ବାଏଲ୍ କେଭେ କଥା କହିବାଟା ଜାନିଛନ୍? ହେନ୍ତା ଜଣେ ଆମର୍ ପଶ୍ଚିମ ଓଡ଼ିଶାନେ ଆମର୍ ବଲାଙ୍ଗୀରରେ ଜଣେ କାରିଗର ଅଛନ୍, ଯାହାଙ୍କର ନାଁ ହଉଛି ଓମ୍‌ପ୍ରକାଶ ସାହୁ। ତାଙ୍କର ହାତ ବାଜିଲେ କି ବାଏଲ୍ କଥା କହୁଛନ୍, ଜୀବନ୍ତ ଏନ୍ତା ଲାଗ୍ସି ସେ ଯେନ୍ ମୂର୍ତ୍ତି ମାନେ ବନାସନ୍। ଆଉ ଏଭେ 26 ଫୁଟ୍ର ସେ ବାଲିରେ ଆର୍ଟ କରି କରି ଏକ୍ସକ୍ଲୁସିଭ୍ ୱାର୍ଲଡ ରେକର୍ଡ ଆଉ ଏସିଆ ବୁକ୍ ଅଫ୍ ରେକର୍ଡରେ ଦୁଇଟା ମେଡାଲ ପାଇଛନ୍, ସାର୍ଟିଫିକେଟ୍ ବି ପାଇଛନ୍। ତ ଆସୁନ୍ ତାଙ୍କର ସଂଘର୍ଷ ବାବଦରେ କିଛି ଜାନ୍ମା ଆଉ କେନ୍ତା ହିସାବରେ ସେ ବାଲିରେ ଏତେ ନିଖୁନ ଭାବରେ କାରିଗର ହେଇପାରିଛନ୍, ଏତେ ଜିନିଷ ତିଆରି କରିପାରୁଛନ୍, ତାଙ୍କର ମୁହଁନୁ ଦୁଇ ପଦ ଶୁନ୍ମା ଇ ଏପିସୋଡ ନେ। ଜୁହାର, ମୁଇଁ ଶ୍ଵେତା, ଆପଣମାନେ ଦେଖୁଛନ୍ ପହରା।
ମୋର୍ ନାଁ ଓମ୍‌ପ୍ରକାଶ ସାହୁ। ମୋର୍ ଜନ୍ମସ୍ଥାନ ହଉଛେ ବଲାଙ୍ଗୀର କଳାହାଣ୍ଡିର ବର୍ଡ଼ର କର୍ଲାମୁଣ୍ଡା ବ୍ଲକ, ଡଙ୍ଗରମୁଣ୍ଡା ଗାଁରେ ମୋର୍ ଜନ୍ମସ୍ଥାନ। କର୍ମଭୂମି ହଉଛେ ମୋର୍ ବଲାଙ୍ଗୀର ସହରରେ ମୁଇଁ ରହୁଛେଁ ଦୀର୍ଘ 15 ବର୍ଷ ଧରିକିରି।
କାଣା କରସନ୍?
ମୁଇଁ ଶିକ୍ଷକତା କରୁଛେଁ।
ଆଚ୍ଛା ସାର୍, ଆମେ ଜାନବାର୍ ଲାଗି ପାଇଛୁଁ ଯେ ଆପଣ ଜଣେ ଶିକ୍ଷକ ଆନ୍, ଫିର୍ ବି ଯେନ୍ ସେଣ୍ଡରେ ଯେନ୍ ମାନେ ବାଲିରେ ଯେନ୍ ଜିନିଷ୍ ମାନେ ତିଆରି କରସନ୍, ଯେନ୍ ମୂର୍ତ୍ତି ମାନେ ଯେନ୍ଟା କି ଜୀବନ୍ତ ଭଳିଆ ଲାଗ୍ସି ଲୋକକେ ଦେଖିଲେ, ହେଟା କାଣା ଭାବିଥିଲେ କି ନାଇଁ ମୁଇଁ ଶିକ୍ଷକତା ବି କର୍ମି ଆଉ ଆର୍ଟ ଲାଇନ୍ରେ ବି ଯିମି ବୋଲି?
ଦେଖୁନ୍, ମୁଇଁ ତ କଳା ପ୍ରତି ମୋର୍ ଦୁର୍ବଳତା ଛୋଟବେଳୁ ଥିଲା। ମୁଇଁ ଗାଁରେ ଯେତେବେଳେ ରାମଲୀଳା କରୁଥିଲି, ସେ ଟାଇମ୍ରେ ଅସୁର ମୁଣ୍ଡ, ଧନୁ ଶର ଏଠି ସବୁ ବନଉଥିଲି। ଏଇଟା ବନେଇକିରି ଯେତେବେଳେ ମୋର ଆଦୃ ଥିଲା, ତାପରେ ମୋତେ କୁହାଗଲା ଯେ ତମେ ଆର୍ଟରେ ମାନେ ଗୋଟେ କୋର୍ସ କର। ତାପରେ ମୁଁ ସେନ ଗଲି ଆଉ ଜୟପୁର ଆର୍ଟ କଲେଜରେ 2 ବର୍ଷ ପାଠ ପଢ଼ିଲି। 2 ବର୍ଷ ପଢ଼ିଲା ଉତାରୁ ତାପରେ ଖଲିକୋଟ ଗଲି। ଖଲିକୋଟରେ ଡିଗ୍ରୀ କଲି କମ୍ପ୍ଲିଟ୍, 3 ବର୍ଷ ସେନେ ପଢ଼ିଲି। ତାପରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର, ସେନେ ମୁଇଁ ପିଜି କମ୍ପ୍ଲିଟ୍ କଲି, ସେନେ 2 ବର୍ଷ। ଏନ୍ତା କରି ଆର୍ଟରେ ମୁଇଁ 7 ବର୍ଷ କୋର୍ସ କରିଛେଁ। କୋର୍ସ କଲା ଉତାରୁ ମୁଁ ଗୋଟେ ଇ ଜାଗାରେ ଗୋଟେ ଆର୍ଟ କଲେଜ କରବାର୍ ଲାଗି ଗୋଟେ ମୋର ଯୋଜନା ଥିଲା। ଇନ୍ the mean time ବାପା ଏକ୍ସପାୟାର୍ଡ କରିଗଲେ। ଆଉ ସେ ଟାଇମ୍ରେ ମୋର ଯୋଜନାଟା ଫେଲ୍ ହେଇଗଲା। ମୁଇଁ ବାପା ଯେହେତୁ ଟିଚରସିପ୍ କରୁଥିଲେ, ମୋତେ ବି ଅନେକ ଲୋକ କହିଲେ ଯେ ତମେ ଟ୍ରେନିଂଟା କରିଦିଅ, ଟିଚରସିପ୍ କରିଯାଅ। ତାପରେ ମୋର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଗଲା, ମୁଇଁ ବିଇଡ଼ି ଟ୍ରେନିଂ କରି ଟିଚରସିପ୍ ଜଏନ୍ କରିଗଲି। କିନ୍ତୁ ମୋର କଳାଟା ଜାରି ରଖିଛେଁ। ଆଉ ବିଶେଷ କରି ମୋର ପେଣ୍ଟିଂରେ ମୋର ପିଜି ଥିଲା, ପେଣ୍ଟିଂରେ ମୁଇଁ କୋର୍ସ କରିଛେଁ। କିନ୍ତୁ ବେସିକ୍ ଜିନିଷ ଯେହେତୁ ଆମର ସବୁ ଜିନିଷ କୋର୍ସରେ ରହିସି, ମଡେଲିଂ ହେଲା, ପେଣ୍ଟିଂ ହେଲା, ଗ୍ରାଫିକ୍ସ ହେଲା, କ୍ରାଫ୍ଟସ୍ ହେଲା, ଯାହା କିଛି। ତ ମୁଇଁ ସ୍ୟାଣ୍ଡ ଆର୍ଟ ଯେତେବେଳେ ଜନାଦୃତ ହଉଛେ, ଆମର ପଶ୍ଚିମ ଓଡ଼ିଶାରେ ସ୍ୟାଣ୍ଡ ଆର୍ଟିଷ୍ଟ ନାଇଁନ, ପ୍ରାୟ କମ୍ ଅଛନ୍। ତ ସେ ଦୃଷ୍ଟିରୁ ମୁଇଁ ସ୍ୟାଣ୍ଡ ଆର୍ଟ ମୋର ଆପ୍ରିସିଏଟ୍ ଯେତେବେଳେ ହେଲା, ମୁଇଁ ଦୀର୍ଘ 5-6 ବର୍ଷ ଧରିକିରି ସ୍ୟାଣ୍ଡ ଆର୍ଟଟା ମୁଇଁ ଜାରି ରଖିଛେଁ।
ଆଚ୍ଛା ସାର୍, ଏକ୍ସକ୍ଲୁସିଭ୍ ୱାର୍ଲଡ ରେକର୍ଡ ଆଉ ଏସିଆ ବୁକ୍ ଅଫ୍ ରେକର୍ଡରେ ଯେତେବେଳେ ଆପଣ ପାଇଲେ ମେଡାଲ, ସେତା ଲାଗି କେତେ ମେହନତ କରବା ଲାଗି ପଡ଼ିଥିଲା?
ଦେଖୁନ୍, ମୋର ମେହନତ ତ ଜାରି ରହିଛେ। ଏଇଟା ମୋର ଗୋଟେ ଟାର୍ଗେଟ୍ ଥିଲା ଯେ ଗୋଟେ ୱାର୍ଲଡର ଟଲେଷ୍ଟ ମଡେଲଟେ କରବାର ଥିଲା। ଜର୍ମାନରେ ଯେନ୍ଟା 58 ଫୁଟ ହେଇଛେ, ମୁଇଁ ତାର ରେକର୍ଡ ଭାଙ୍ଗିକରି 60 ଫୁଟ ହାଇଟ୍ କର୍ମି ବୋଲିକିରି ମୁଇଁ ଗୋଟେ ଯୋଜନା ମୁଇଁ ପ୍ରସ୍ତୁତ କରିଥିଲି, ବ୍ଲୁ ପ୍ରିଣ୍ଟ। ତାପରେ ବିଭିନ୍ନ ମୋର୍ ସାଙ୍ଗେ ଆର୍ଟିଷ୍ଟ ମାନେ ବି ସାମିଲ ହେଇଥିଲେ। ଇଣ୍ଡିଆର 8-10 ଜଣ ଆର୍ଟିଷ୍ଟ ମୋର୍ ସାଙ୍ଗେ ସେମାନେ କାମ କରିକିରି ମୋତେ ସହଯୋଗ କରବାର୍ ଲାଗି ସେମାନେ ପ୍ରତିଶ୍ରୁତି ବି ଦେଇଥିଲେ। କିନ୍ତୁ ମୁଇଁ ଦିଲ୍ଲୀ ପର୍ଯ୍ୟନ୍ତ ଗଲି। ଆମର ଏନେ ଯେତେ ନେତା ମନ୍ତ୍ରୀ ଅଛନ୍ ସମସ୍ତଙ୍କୁ ଭେଟିଛେଁ। ପଶ୍ଚିମ ଓଡ଼ିଶାରେ ଭେଟିଛେଁ, ଭୁବନେଶ୍ୱର ନବୀନ ନିବାସକେ ବି 2-3 ଥର ଯାଇଛେଁ, ଏପରି ଦିଲ୍ଲୀ ତକ ଯାଇଛେଁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛେଁ। କିନ୍ତୁ ସମସ୍ତେ ପ୍ରତିଶ୍ରୁତି ଦେଲେ ଆଉ କିନ୍ତୁ କିଛି ଫଳ ନାଇଁ ମିଳିଲା। ଯେହେତୁ ଗୋଟେ ସେଟା ବଡ଼ ବଜେଟଟେ ହଉଥିଲା, 25 ଲକ୍ଷ ଟଙ୍କାର ବଜେଟ୍, 60 ଫୁଟର ବହୁତ ମେସିନ୍ ଫେସିନ୍ ଲାଗ୍ବା, କମ୍ପାକ୍ଟ ଲାଗ୍ବା। ତ ଏଇ ପ୍ରୋସେସ୍ରେ ଗୋଟେ କରବାର୍ ଲାଗି ଯୋଜନା ଥିଲା। କିନ୍ତୁ ମୁଇଁ ଭାବିଲି ଯେ ମୋର ବୋଧେ ଦକ୍ଷତା ନାଇଁନ, ସେଥିଲାଗି ମୋର କଥା କେହି ନାଇଁ ଶୁଣିଲେ। ସେଥିଲାଗି ମୁଇଁ ନିଜେ ନିଜେ ମୋର ନିଜସ୍ୱ ଉଦ୍ୟମରେ ଇଣ୍ଡିଆନ୍ ହେରିଟେଜ୍ ଉପରେ ମୁଇଁ 26 ଫୁଟର ମଡ଼େଲ କଲି, ନିଜର ଖର୍ଚ୍ଚରେ କଲି। ୱିଥ୍ ନରସିଂହ ମିଶ୍ର ଆମର ସାର୍, ସେ ମୋତେ କିଛି କମ୍ ଆମାଉଣ୍ଟ ହେଲେ ବି ଗୋଟେ ସହଯୋଗ କଲେ।
ସାର୍, କାହାରି ନା କାହାରି ସଫଳତା ପଛରେ ଯାହାର ହେଲେ ହାତ ଥିସି, ଆପଣଙ୍କର ସଫଳତା ପଛରେ ରାଜ କାଣା?
ମୋର ସଫଳତା ପଛରେ ହେଲା ମୋର ଦୃଢ଼ ଉଦ୍ୟମ। ଏଇଟା ହିଁ ମୁଇଁ ଭାବସି ମୋର ସଫଳତା ପଛରେ ମାନେ ଚାବିକାଠି, ଆଉ ସେଇଟା ମୁଁ ଜାରି ରଖିଛେଁ। ଏବେ ହେଉଛି ଇଣ୍ଟରନେଟ୍ ଯୁଗ, ତ ଇଣ୍ଟରନେଟ୍ରୁ ଜଣେ ଲୋକ ଚାହିଁଲେ ବହୁତ କିଛି ସେ ଶିଖିପାରବା। ମୁଇଁ ଯେନ୍ ପ୍ରୋସେସ୍ରେ କରୁଛେଁ, କମ୍ପାକ୍ଟ ପ୍ରୋସେସ୍ରେ, ଇଣ୍ଡିଆର ମୁଇଁ ଜଣେ ଆର୍ଟିଷ୍ଟ ବର୍ତ୍ତମାନ ବେଶୀ କରି କମ୍ପାକ୍ଟ ପ୍ରୋସେସ୍ରେ କରୁଛେଁ। ସୁଦର୍ଶନ ପଟ୍ଟନାୟକ କରସନ୍, ସେ ବାହାରକେ ଗଲେ କରସନ୍, କିନ୍ତୁ ଇନେ ସମୁଦ୍ର ବାଲିରେ କମ୍ପାକ୍ଟ ପ୍ରୋସେସ୍ ଟିକେ ପରମିଟ୍ ନି କରେ। ସେଟା ତାମାନେ ସଫ୍ଟ ପ୍ରୋସେସ୍ରେ କାମ ହେସି।
ଇଣ୍ଡିଆନ୍ ଆର୍ଟିଷ୍ଟ ମାନେ ସମସ୍ତେ ସଫ୍ଟ ପ୍ରୋସେସରେ କରୁଛନ୍।
ବାଲିରେ ଆମେ ମାନେ ସାଧାରଣ ଗୋଟେ ଘର ବି ଯଦି ବନାମା, ଯେନ୍ତା ମନ୍ଦିର ଯେନ୍ ଛୁଆମାନେ ଖେଲସନ୍, ସେଟା ଭାଙ୍ଗି ଯାଏସି, କିନ୍ତୁ ଏଇଟା ପ୍ରାୟ ଦିନ ତକ ରହିଛେ। ଇତାର ଆକ୍ଚୁଆଲି କେନ୍ତା କରି ବନା ହେସି ଇ ଜିନିଷଟା?
ହଁ, ଏଇଟା ତ ମୁଇଁ ଯେନ୍ କହୁଛେଁ କମ୍ପାକ୍ଟ ପ୍ରୋସେସ୍। ଏଟାକେ ପ୍ଲାଇଉଡ୍ରେ ଆମେ ଫ୍ରେମ୍ ଦେଇକିରି ତାକେ ଆମେ ବାଲିକେ ପୁରା ଟାଇଟ୍ କରିକିରି ପାଣି ଦେଇକିରି ଆମେ ଭର୍ତ୍ତି କରୁଛୁଁ। ଇଟା ଯେନ୍ତା ଛାଞ୍ଚରେ ପକାହେସି, ସେନ୍ତା ବାଲିକେ ଛାଞ୍ଚରେ ପକେଇକିରି ଆମେ ସେଟା କମ୍ପାକ୍ଟ କରି କାଢ଼ି ଦେସୁଁ। ଆଉ ତାର ବାଲିଟା ଟାଇଟ୍ ହେଇକି ରହିଯାଏସି। ଟାଇଟ୍ ହେଇକି ରହିଗଲା ପରେ ଆମେ ତାକେ କାର୍ଭିଂ ପ୍ରୋସେସ୍ରେ କାମ ହେସି।
ତ ଆପଣମାନେ ତ ଦେଖୁଥିଲେ ଯେ ଆଜ୍ଞାଙ୍କର ଆହୁରି ଆଗକେ ବହୁତ କିଛି କରବାର ତାଙ୍କର ମନୋବୃତ୍ତି ଅଛେ। ଆଗକେ ସେ ଆମର ବଲାଙ୍ଗୀରର ନାଁ ରଖବେ, ପଶ୍ଚିମ ଓଡ଼ିଶାର ନାଁ ରଖବେ ସାରା ୱାର୍ଲଡରେ। ମୁଇଁ ବି ଚାହିଁମି ଆଉ ଆମର ପହରା କୁଟୁମ ଆଡ଼ୁ ମା ସମଲେଇର ଆଗେ ପ୍ରାର୍ଥନା କରୁଛୁ ଯେ ଆଜ୍ଞା ଏତ୍କି ଆଗକେ ଯାଇଛନ୍, ତାନୁ ଆହୁରି ଆଗକେ ବି ଯାଉନ୍ ଆଉ ପଶ୍ଚିମ ଓଡ଼ିଶାର ନାଁ ରଖୁନ୍। ଆଜିର ଏପିସୋଡ ନେ ଏତ୍କି ନ। ଆପଣଙ୍କୁ ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଆଉ ଫେସବୁକ୍ ଥି ଯଦି ଦେଖୁଛନ୍ ସେୟାର କରୁନ୍, ଲାଇକ୍ କରୁନ୍, ଯେନ୍ଥି ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।